ମରୁଡ଼ି ଓ କୃଷି ଋଣ ଛାଡ଼ ଦାବିରେ ଶତାଧିକ ଚାଷୀ ବୋଲଗଡ଼ ତହସିଲ କାର୍ଯ୍ୟାଳୟକୁ ଘେରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୋଲଗଡ଼ ବ୍ଲକର 19ଟି ଗ୍ରାମ ପଞ୍ଚାୟତର 90% ଲୋକମାନେ ଧାନ ଚାଷ ଓ ରବି ଫସଲ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ଧାନ ଚାଷ ପାଇଁ ସ୍ୱାଭାବିକ ଠାରୁ କମ୍ ବର୍ଷା ଫଳରେ ଚାଷୀମାନେ ତରବରରେ ଲଘୁ ଚାଷ ଜନିତ ସ୍ୱଳ୍ପ ବର୍ଷାରେ ଧାନ ଚାଷ କରିଥିଲେ। ବର୍ତ୍ତମାନ ସୁଦ୍ଧା ଧାନ ଫସଲ ପାଇଁ ଆବଶ୍ୟକୀୟ ବର୍ଷା ଜଳ ନ ହେବାରୁ ଧାନ ଚାଷ ଜମି ଫାଟି ଆଁ କଲାଣି। ତେଣୁ ବୋଲଗଡ଼ ବ୍ଲକ ଅଞ୍ଚଳର ସମସ୍ତ ଚାଷୀମାନେ କିପରି ନିଜ ପରିବାର ପ୍ରତିପୋଷଣ କରିବେ, ବ୍ୟାଙ୍କ କୃଷି ଋଣ ଟଙ୍କା ଶୁଝିବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଶୁକ୍ରବାର ଦିନ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ ମିଳିତ ଭାବେ ବୋଲଗଡ଼ ବ୍ଲକ କାର୍ଯ୍ୟାଳୟକୁ ମରୁଡ଼ି ଘୋଷଣା କରିବା, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବା ଓ ଜୱାଦ ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପ୍ରଦାନ କରିବା ଦାବିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବୋଲଗଡ଼ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ପ୍ରକାଶ ଚନ୍ଦ୍ର ରାଉତରାୟ, ଖୋର୍ଦ୍ଧା ସମବାୟ ବ୍ୟାଙ୍କର ଡାଇରେକ୍ଟର। ଆମର ବୋଲଗଡ଼ ବ୍ଲକ ମୁଖ୍ୟତଃ ବର୍ଷା ଜଳ ଉପରେ ନିର୍ଭର କରେ। ଆମ ଏଠି ଜଳସେଚନ ସୁବିଧା କିଛି ନାହିଁ। ତେଣୁ ବର୍ଷା ଜଳ ଉପରେ ଯେଉଁ ନିର୍ଭର କରେ, ଚାଷ ଜମି ବିଲ ଫାଟିକି ଆଁ କରିଛି। ବର୍ଷା ତ ନାହିଁ। ସେପ୍ଟେମ୍ବର ଶେଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବର୍ଷା ଆଦୌ ନାହିଁ, ଯାହାଫଳରେ କି ଧାନ ଫୁଲ ଓହଳିଲା ସମୟରେ ବିଲ ଫାଟିକି ଆଁ କରିଛି। ଚାଷୀ ହତାଶ, ଚାଷୀ ବି ନିରୁପାୟ। ତେଣୁ ଆମେ ଆସିଥିଲୁ, ଦାବିପତ୍ର ଦେଇଥିଲୁ ଏଇଥିପାଇଁ ଯେ ଆମକୁ ବୋଲଗଡ଼ ବ୍ଲକ ମରୁଡ଼ି ଘୋଷଣା କରାଯାଉ ଏବଂ ଆମ କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଉ। ଚାଷୀ ଆଉ ସୁଝିବା ପରିସ୍ଥିତିରେ ନାହିଁ। ଧାନ ବିଲରୁ କେଣ୍ଡାଏ ଧାନ ବି ଆଣିକି ଘରକୁ ଆସିବ ନାହିଁ। ତେଣୁ ଆପଣ ମାଧ୍ୟମରେ ବି ଅନୁରୋଧ ଯେ ଏଇ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାଯାଉ, କୃଷି ଋଣ କିପରି ଛାଡ଼ କରାଯାଉ, ପ୍ରଥମତଃ ବୋଲଗଡ଼ ବ୍ଲକ ମରୁଡ଼ି ଘୋଷଣା କରାଯାଉ। ଏବଂ ଆମର ବିଗତ ଦିନରେ ଏଇ ଜୱାଦରେ ଆମେ ଆନ୍ଦୋଳନ କରିଥିଲୁ, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କାଟିଏ ହେଲେ ମିଳିପାରିଲା ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁଫଳ ଚାଷୀ କିପରି ପାଇପାରିବ, ଆପଣମାନେ ବି ଚାହିଁଲେ ସରକାରଙ୍କ ଦୃଷ୍ଟିଗୋଚର କଲେ ପାଇପାରିବୁ। କାହିଁକିନା ଚାଷୀ ଆଜି ପର୍ଯ୍ୟନ୍ତ ଟଙ୍କା ଦେଇ ଦେଇ ଚାଲିଛି, ଇନ୍ସୁରାନ୍ସ କମ୍ପାନୀ ଟଙ୍କା ନେଇ ନେଇ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ହେଲେ ଦେବାର ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ ବି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏଇଟା କିନ୍ତୁ ଦୃଷ୍ଟିଗୋଚର ହେଉ, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କିପରି ପାଇପାରିବୁ, ଏହା ହିଁ ଆମର ଅନୁରୋଧ।
ବନମାଳୀ ଜେନା।
ତ କ'ଣ ହେଇଛି କହିଲେ, ଆପଣ କୁହ ଆସିଥିଲେ ଆଜି?
ଆଜି ଆନ୍ଦୋଳନ କରିବାକୁ ଚାଷୀ।
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ବର୍ତ୍ତମାନ ବିଲ ଚାଷ କରିକି ଗୋଟିଏ ହେଲେ ଧାନ ଆମେ ପାଇବୁ ନାହିଁ। ମରୁଡ଼ି ହେଲାଣି, ବିଲ ଫାଟିଲାଣି, 2 ମାସ ହେଲା ବିଲକୁଲ ବର୍ଷା ନାହିଁ। ଆମର ଧାନ ମରିଗଲାଣି। ଆମେ ଆଉ କିଛି କୁଆଡ଼େ ଗୋଟିଏ କେନ୍ଦା ବି ପାଇପାରିବୁ ନାହିଁ।
ଦାବିପତ୍ର ତହସିଲଦାରଙ୍କୁ ଦେଲେ?
ଦାବିପତ୍ର ତହସିଲଦାରଙ୍କୁ ଦିଆହେଇଛି। ସେ କ'ଣ କରୁଛନ୍ତି ତାଙ୍କ ହିସାବରେ ସେ କ'ଣ କରିବେ ଆଉ କ'ଣ। ଏତିକି ଆମର ଅନୁରୋଧ, ଆମକୁ କିନ୍ତୁ କୃଷି ଲୋନ୍ ଛାଡ଼ ହଉ ଲୋନ୍ଟା।
ଆପଣ କେତେ ଏକର ଧାନ ଚାଷ କରିଥିଲେ?
4 ଏକର। 4 ଏକରରୁ ଗୋଟେ କେଣ୍ଡା ବି ମୁଁ ପାଇବି।
ମୋ ନାଁ ଯୋଗେନ୍ଦ୍ର କୁମାର ଶ୍ରୀଚନ୍ଦନ, ଘର ଗୋପାଳୀପଡ଼ା, ଦାବରଧା ପାଟଣା ଜିପି ସମବାୟ ସୋସାଇଟିର ମୁଁ ହେଉଛି ପ୍ରେସିଡେଣ୍ଟ।
ତ ଆଜି ସାର୍ କ'ଣ ପାଇଁ ଆସିଥିଲେ ତହସିଲଦାରଙ୍କୁ ଦାବି?
ଆଜି ଆସିଥିଲୁ ମରୁଡ଼ି ଘୋଷଣା କରିବା ପାଇଁ, ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ। ଜମି ଟୋଟାଲ ମରିଗଲାଣି। ଜମି ଆଉ କିଛି ଲୋକ ଚାଷୀମାନେ ଧାନ କିଛି ଆଣିପାରିବେ ନାହିଁ। ଯେଉଁ ଚାଷ ଜମିରେ ପରିଶ୍ରମ କରି ଯାହା କରିଛନ୍ତି, ଧାନ ଗୋଟିଏ ବୁଦା ଘରକୁ ବି ଆସିପାରିବ ନାହିଁ। ତେଣୁ ତହସିଲଦାରଙ୍କୁ ଦାବିପତ୍ର ଦିଆହେଲା ସରକାରଙ୍କର ମରୁଡ଼ି ପାଇଁ ଘୋଷଣା କରି ଚାଷୀମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଯେଉଁ ଇନ୍ସୁରାନ୍ସ ଦିଆହେଉଛି, ତାର ଇନ୍ସୁରାନ୍ସ କଭରେଜ କରି ଲୋକମାନଙ୍କୁ ଲୋନ୍ ଛାଡ଼ କରାଯାଉ ଏବଂ ତା ସହିତ ମରୁଡ଼ି ଘୋଷଣା କରି ଅନ୍ୟ ସୁବିଧା ବି ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଏଇଥିପାଇଁ ତହସିଲଦାରଙ୍କୁ ଦାବିପତ୍ର ଦିଆହେଲା ଯେ ସରକାରଙ୍କୁ ଜଣେଇ ଲୋକମାନଙ୍କର କେମିତି ସୁବିଧା ହେବ, ସେଇଥିପାଇଁ ଆଜି ଏଠାରେ ଆସି ଆମେ ଉପସ୍ଥିତ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।